କୋଲକାତା ଏଫସିଆଇ ଗୋ ଡାଉନରେ ଲାଗିଛି ନିଆଁ। ଘଟଣାସ୍ଥଳରେ ଦମକଳ ବାହିନୀର 23ଟି ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। କୋଲକାତା ସ୍ଥିତ ଖୁଦିରପୁର ଗାର୍ଡେନ ରିଚ୍ ଅଞ୍ଚଳରେ ଥିବା ଏଫସିଆଇ ଚାଉଳ ଗୋଦାମରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଘଟଣାସ୍ଥଳରେ ଦମକଳର 23ଟି ଇଞ୍ଜିନ୍ ଗାଡ଼ି ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ କୋଲକାତା ରିପୋର୍ଟର ରାଜୀବ ଦାସ ଅଛନ୍ତି। ରାଜୀବ, ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି? ନିଆଁ ଲାଗିଥିଲା, ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ, ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି?
ଦେଖନ୍ତୁ ଗାୟତ୍ରୀ, ଏଇ ଘଟଣାଟି କୋଲକାତା ଗାର୍ଡେନ ସ୍ଥିତ ପାରତଲା ମଇଳା ଡିପୋରେ FCI, Food Corporation of India, କେନ୍ଦ୍ର ସରକାର ପରିଚାଳିତ ଯେ ଚାଉଳ ଗୋଡାଉନ, ସେଠାରେ ଲାଗିଛି ନିଆଁ ଏବଂ ନିଆଁ ଲାଗିବାର କାରଣ ସ୍ପଷ୍ଟ ଜଣାପଡିନାହିଁ। ଏବଂ ସେଠାରେ ଯୋଉ ନିଆଁ ଲାଗିଥିଲା, ସେ ନିଆଁ ଲାଗିବା ଦ୍ୱାରା ଆଖପାଖରେ ଆହୁରି 7ଟି ଯେ ଗୋଡାଉନ ଥିଲା ପ୍ଲାଷ୍ଟିକର, ସେଠାରେ ବି ନିଆଁ ଲାଗିଛି। ଖବର ପାଇ ପ୍ରଥମେ 15ଟି ଦମକଳ, ତାପରେ 5ଟି, ଏବେ ଆହୁରି 6ଟି, ଟୋଟାଲ 26ଟି ଇଞ୍ଜିନ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଆପଣଙ୍କର ପଶ୍ଚିମବଙ୍ଗ ମମତା ସରକାରଙ୍କ ମନ୍ତ୍ରୀ ଯିଏ, ସେ ଯାଇକି ପହଞ୍ଚିଛନ୍ତି, କିନ୍ତୁ ଗୋଟିଏ ପ୍ରଶ୍ନ ଉଠାଇଛନ୍ତି କି ଯେହେତୁ କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ଏଫସିଆଇ ଗୋଡାଉନ, ଯୋଉ ଚାଉଳ ଗୋଡାଉନ, ସେଠାରେ କୋଟି କୋଟି ଟଙ୍କାର ଚାଉଳ ରହେ, ତ ତାର ରକ୍ଷଣାବେକ୍ଷଣ ପାଇଁ ବା ଯେତେବେଳେ ଯଦି ନିଆଁ ଲାଗିଲା ତାର କୌଣସି ବ୍ୟବସ୍ଥା କାହିଁକି ନାହିଁ? ଅନ୍ୟପଟେ ଯଦି କହିବା କି ଆପଣଙ୍କର ଦମକଳ ବିଭାଗରୁ କହୁଛି କି କୌଣସି ମାତ୍ରାରେ ଯୋଉ ଲୋକ ଭିତରେ ଥିଲେ ତାଙ୍କୁ ବାହାର କରିଦେଇଛି, କାହାରି କୌଣସି କ୍ଷତି ନାହିଁ। କିନ୍ତୁ ଯଦି କହିବା ଲକ୍ଷାଧିକ, ଯଦି କହିବା କୋଟି ଟଙ୍କାର ଉପରେ ଯୋଉ ଚାଉଳ ଥିଲା, ସେ ଚାଉଳ ପୋଡିକି ନଷ୍ଟ ହେଇଯାଇଛି। ତା ସହିତ 7ଟି ବି ଆହୁରି ଗୋଡାଉନ ଥିଲା, ପ୍ଲାଷ୍ଟିକର ଗୋଡାଉନ, ସେ ବି ଭସ୍ମୀଭୂତ ହୋଇଯାଇଛି। ଗାୟତ୍ରୀ।
ଅର୍ଥାତ୍ ରାଜୀବ, ଆପଣ କହୁଛନ୍ତି ମୃତାହତ କେହି ହେଇନାହାନ୍ତି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ଚାଉଳ ନଷ୍ଟ ହୋଇଯାଇଛି। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, 23ଟି ଟିମ୍ ପହଞ୍ଚିଛନ୍ତି, ଉଦ୍ଧାରକାରୀ ଟିମ୍। କ'ଣ କହୁଛନ୍ତି, ଆଉ କେତେ ଘଣ୍ଟା ଲାଗିବ ନିଆଁ ଲିଭା ପାଇଁ?
ଦେଖନ୍ତୁ, ସର୍ବପ୍ରଥମ କହିକି ଜଣେ କେନ୍ଦ୍ର ସରକାରଙ୍କର ଏଫସିଆଇ, ଫୁଡ କର୍ପୋରେସନ ଇଣ୍ଡିଆ ଚାଉଳ ଗୋଡାଉନ ସାଧାରଣତଃ ନୁହେଁ, ସେଠାରେ ରକ୍ଷଣାବେକ୍ଷଣ ପାଇଁ ଯେହେତୁ ଯଦି ନିଆଁ ଲାଗେ, ସାଧାରଣ ଗୋଟେ ଛୋଟିଆ ଦୋକାନ ଯଦି କହିବା, ସେ ଦୋକାନରେ ନିଆଁ ଲାଗିଲେ ତାର ଗୋଟେ ଫାୟାର ବ୍ରିଗେଡ ସିଷ୍ଟମ କରାଯାଏ। କିନ୍ତୁ ଏତେ ବଡ ସିଷ୍ଟମରେ ଜଣେ ଗୋଟେ ଫାୟାର ବ୍ରିଗେଡ ସିଷ୍ଟମ ନାହିଁ। ଏତେ ବଡ ନିଆଁ ଲାଗିଲା, ସେ ନିଆଁ ଲାଗିବା ଦ୍ୱାରା 7ଟି ଆହୁରି ଯେ ଗୋଡାଉନ ଥିଲା, ସେ ଗୋଡାଉନଟା ଆପଣଙ୍କର ସେଠାରେ ବି ଷ୍ଟାଫ ଥିଲେ, ତ ସେ 7ଟି ବି ଗୋଡାଉନ ନିଆଁ ଲାଗିଯାଇଛି। ତ ଏখানে ବହୁତ ବଡ ପ୍ରଶ୍ନ ଉଠାଇଛି କି କେନ୍ଦ୍ର ସରକାର ଦ୍ୱାରା ଏତେ ବଡ ପରିଚାଳିତ ଜାଗାରେ କାହିଁକି ଜଣେ ଆପଣଙ୍କର ସେଠାରେ ଫାୟାର ବ୍ରିଗେଡ ସିଷ୍ଟମ ନାହିଁ? ଏହା ପଚାରିଛନ୍ତି ପଶ୍ଚିମବଙ୍ଗ ମମତା ସରକାରଙ୍କର ଦମକଳ ମନ୍ତ୍ରୀ ସୁଜିତ ବସୁ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ରାଜୀବ ଦାସ ଥିଲେ। ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ ବଡ଼ ପ୍ରଶ୍ନ, ତା ଛଡ଼ା କିଭଳି ନିଆଁ ଲାଗିଲା ପ୍ରାଥମିକ ସ୍ତରରେ ସୂଚନା ମଧ୍ୟ ଆସିପାରୁନାହିଁ। କିନ୍ତୁ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି, ପାଖାପାଖି 23ଟି ଟିମ୍ ପହଞ୍ଚିଛନ୍ତି ଆଉ ସେଠାରେ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।